ଖଣ୍ଡଗିରିରେ ଶୁଭିଲାଣି ସାଧୁସନ୍ଥଙ୍କ ମନ୍ତ୍ରଧ୍ୱନି, ଜମିଲାଣି ଦୋକାନ ବଜାରର ଆସର। ରାତି ପାହିଲେ ଖଣ୍ଡଗିରି ଉଦୟଗିରି ପାଦଦେଶରେ ଆରମ୍ଭ ହେବ କୁମ୍ଭମେଳା, ଯାହାକି ଖଣ୍ଡଗିରି ମେଳା ନାମରେ ପରିଚିତ। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 4 ତାରିଖରୁ ଖଣ୍ଡଗିରି ମେଳା ପାଇଁ ଲାଗିବ ଶ୍ରଦ୍ଧାଳୁଙ୍କ ଗହଳି। ଆଉ ସେଥିପାଇଁ ଏବେଠୁ ଖଣ୍ଡଗିରି ମୁହାଁ ହେଲେଣି ସାଧୁସନ୍ଥ। ଖଣ୍ଡଗିରି ଗୁମ୍ଫାରୁ ଶୁଭିଲାଣି ବାବାଙ୍କ ମନ୍ତ୍ରପାଠ। ଆଉ କେଇ ଘଣ୍ଟା ପରେ ଲାଗିବ ଲୋକଙ୍କ ଗହଳି, ଆଉ ବିଭିନ୍ନ ବାବାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋର ଲାଗି ଚାଲିଛି। ଆଉ କିଛି ସମୟ ପରେ ଯେହେତୁ ଲୋକଙ୍କ ଗହଳି ବଢ଼ିବ, ସେଥିପାଇଁ ଏବେଠୁ ଯଜ୍ଞ କୁଣ୍ଡ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ସାଧୁସନ୍ଥ। ଆଉ ବସନ୍ତ ପଞ୍ଚମୀ ଅବସରରୁ କିଛି ସାଧୁସନ୍ଥ ମଧ୍ୟ ପୂଜା ପାଠ ଆରମ୍ଭ କରିଛନ୍ତି। ଯେହେତୁ ଏହି ପ୍ରସିଦ୍ଧ ମେଳା 9 ଦିନ ଧରି ଅନୁଷ୍ଠିତ ହୁଏ, ସେଥିପାଇଁ ଖଚାଖଚ ଭିଡ଼ ମଧ୍ୟ ହୁଏ। କାହିଁ କେଉଁ ଆବାହନ କାଳରୁ ଏହି ମେଳାର ଆୟୋଜନ କରାଯାଉଛି। ଯେହେତୁ ଏହା ଏକ ପ୍ରସିଦ୍ଧ ମେଳା, ଏଠାରେ ଭଳିକି ଭଳି ଦୋକାନ ମଧ୍ୟ ବସେ। ଖାଇବା ଦୋକାନଠୁ ଆରମ୍ଭ କରି ଖେଳନା ଦୋକାନ, ସବୁଠି ଲୋକଙ୍କ ଭିଡ଼ ଜମେ। ଆଉ ଯେତେବେଳେ ଏହି ମେଳା ଆସନ୍ତି କାଲିଠାରୁ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଏବେଠୁ ଖୋଲିଲାଣି ଭଳିକି ଭଳି ଦୋକାନ ବଜାର। ସେପଟେ ପ୍ରତିବର୍ଷ ପରି ଚଳିତ ବର୍ଷ ବି ଯାତ୍ରା ଡାଇଲଗ୍ରେ ଫାଟି ପଡ଼ିବ ଖଣ୍ଡଗିରି ଯାତ୍ରା ପଡ଼ିଆ। 4 ତାରିଖରୁ ଆରମ୍ଭ ହେଉଥିବା ଏହି ମେଳାରେ 6 ତାରିଖରୁ ମଞ୍ଚସ୍ଥ ହେବ ଭିନ୍ନ ଭିନ୍ନ ନାଟକ। 17 ତାରିଖ ଯାଏ ପ୍ରାୟ 15 ଗୋଟି ନାମୀ ଦାମୀ ଯାତ୍ରା ପାର୍ଟି ନାଟକ ମଞ୍ଚସ୍ଥ କରିବେ। ଏଥିପାଇଁ କମିଶନରେଟ୍ ପୋଲିସ ଓ ବିଏମ୍ସି ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି। ସାଧୁସନ୍ଥଙ୍କ ଲାଗି ସ୍ୱତନ୍ତ୍ର ଟେଣ୍ଟ। ସେପଟେ ଖଣ୍ଡଗିରି ଯାତ୍ରାକୁ ଆହୁରି ବାବାଙ୍କ ଆଗମନ ହେବାକୁ ଥିବାବେଳେ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ସାଧୁସନ୍ଥଙ୍କ ଲାଗି ସ୍ୱତନ୍ତ୍ର ଟେଣ୍ଟ ବ୍ୟବସ୍ଥା ହୋଇଥିବା ବେଳେ ପାନୀୟ ଜଳ, ଶୌଚାଳୟ ଏବଂ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ହୋଇଛି। Bureau report, Star Odisha News.